ଇଏ ମୋତେ ଆଉ ମୋର ହବାକୁ ଯାଉଥିବା ପିଲାକୁ ମାରିଦେବା ପାଇଁ କ୍ଷୀରରେ ନିଶ୍ଚୟ ବିଷ ମିଶାଇଥିବ। ଇଏ ଗୋଟେ ପ୍ରକାର ଆଟେମ୍ପ୍ଟ ମର୍ଡର। ମୁଁ କମିଶନର ସାର୍କୁ ସବୁ କଥା ଜଣେଇ ଦେଉଛି, ସିଏ ଆସିକି ତାକୁ ଆରେଷ୍ଟ କରିନେବେ।
ଅପରାଜିତା,
ମୁଣ୍ଡ ବୁଲଉଛି ନା? ହେ ଭଗବାନ, ଅପରାଜିତା ମା କ୍ଷୀରିକି ପାଟିରେ ପୂରେଇଥିଲେ, ପାଟିରୁ ପେଟକୁ କିଛି ପଳେଇଛି, ସେଇଥିପାଇଁ ତାଙ୍କର ଏ ଅବସ୍ଥା।
ଭାଉଜଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବା ଚାଲ, ତାଙ୍କର କିଛି ହେଇଯିବ ତ?
ଆମେ ଅପରାଜିତାର କିଛି ବି ହବାକୁ ଦବାନି ମଣ୍ଟି, ତୁ ଜମା ବି ବ୍ୟସ୍ତ ହୋନା, ସେ ଠିକ ହେଇଯିବ।
ଅପରାଜିତା, ତମେ ଜଲ୍ଦି ଚାଲ ବାଥରୁମକୁ ଆଉ ଯାଇକି ବାନ୍ତି କରିନିଅ। ବାନ୍ତି ହେଇଗଲେ ବିଷର ପ୍ରଭାବ ଆଉ ରହିବନି। ଚାଲ।
ସେ ଇନ୍ସପେକ୍ଟରର ଏତେ ସାହସ, ସେ ଆମ ଘରେ ପଶି ମୋ ଭାଉଜଙ୍କ ଜୀବନ ନେବାକୁ ଚାହୁଁଥିଲା। ଏବେ ମୁଁ ତା କଥା ବୁଝୁଛି।
ହଁ ମଣ୍ଟି, କ'ଣ ହେଲା କୁହ?
ସେ କ୍ଷୀରବାଲାକୁ ଖୋଜିବାକୁ ପଡ଼ିବ।
ସେ ପ୍ରକୃତରେ କ୍ଷୀରବାଲା ହେଇନଥିବ, ନିଶ୍ଚୟ କେହି ଗୋଟେ ବଦମାସ ହେଇଥିବ ଯେ ଘରକୁ ଆସି କ୍ଷୀରରେ ବିଷ ମିଶେଇକି ଚାଲିଗଲା।
ଇଏ ସେଇ ହିଁ ହେଇଥିବ।
କିଏ?
ଇଏ ସେଇ ଇନ୍ସପେକ୍ଟର ହେଇଥିବ ଯିଏ ଆଳି ଆଣ୍ଟିକୁ ସାହାଯ୍ୟ କରୁଥିଲା। ଆମେ ତା ବିରୁଦ୍ଧରେ କିଛି ଆକ୍ସନ ନେଲେନି ତ ସିଏ ଏମିତି ହିଁ କରିଥିବ।
କିନ୍ତୁ ଏବେ ତାଙ୍କୁ ଛାଡ଼ିଦେବାଟା ଠିକ୍ ହବନି। ଇଏ ମୋତେ ଆଉ ମୋର ହବାକୁ ଯାଉଥିବା ପିଲାକୁ ମାରିଦେବା ପାଇଁ କ୍ଷୀରରେ ନିଶ୍ଚୟ ବିଷ ମିଶାଇଥିବ। ଇଏ ଗୋଟେ ପ୍ରକାର ଆଟେମ୍ପ୍ଟ ମର୍ଡର।
କ'ଣ ଇନ୍ସପେକ୍ଟର ରଥ ତୁମ ଘରକୁ ଆସି ଅପରାଜିତାକୁ ବିଷ ଦେଇ ମାରିଦେବା ପାଇଁ ଚେଷ୍ଟା କରୁଥିଲା?
ଇଏ ସାର୍, ଇଏ ହେଉଛି ସେଇ ଯିଏ ଆଳି ଆଣ୍ଟିକୁ ସାହାଯ୍ୟ କରୁଥିଲା। ଆଉ ଆପଣ ଏବେ ଯଦି ତାଙ୍କୁ ଆରେଷ୍ଟ ନ କରିବେ ନା, ସେ ଆଗକୁ ଆମକୁ ବହୁତ ହଇରାଣ କରିବ।
ତାଙ୍କୁ ଆରେଷ୍ଟ କରିବା ପାଇଁ ଆମ ପାଖରେ ଠୋସ୍ ପ୍ରମାଣ ଥିବା ଦରକାର। ତମେ ଚିନ୍ତା କରନି, ଆମେ ତା ଉପରେ ନଜର ରଖୁଛୁ। କୌଣସି ବି ପ୍ରମାଣ ତା ବିରୁଦ୍ଧରେ ମିଳିବା ମାନେ ସିଏ ନିଶ୍ଚୟ ଜେଲକୁ ଯିବ, ମୁଁ ତମକୁ କଥା ଦେଉଛି। ହଁ, ତୁମେ ଅପରାଜିତାଙ୍କୁ କେୟାର ନିଅ, ମୁଁ ଦେଖୁଛି ମୁଁ କ'ଣ କରିପାରିବି।
ଭାଉଜ, ତମେ ଠିକ ଅଛ ତ?
ବହୁତ ବାନ୍ତି ହେଇଗଲା, ଭାବୁଛି ବିଷ ସବୁ ବାହାରି ଯାଇଥିବ।
ମା ଦୁର୍ଗା ଆମକୁ ଦେଖା ଦିଅନ୍ତୁ କି ନ ଦିଅନ୍ତୁ, ଏଇଟା ଠିକ୍ ତାଙ୍କ ନଜର ଆମ ଉପରେ ଅଛି। ଆଜି ଏତେ ବଡ଼ ବିପଦରୁ ଅପରାଜିତାକୁ ବଞ୍ଚେଇ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଏବେ ଆମେ କ'ଣ କରିବା? ଅପରାଜିତାର ଏ ଅବସ୍ଥାରେ ଆମେ ତାକୁ ସାଦ କେମିତି ଖୁଆଇବା?
ଆରମ୍ଭ ହେଇଛି ତ ଅଧାରୁ ବନ୍ଦ ହେବାଟା ଠିକ୍ ନୁହେଁ।
ହଁ, ବନ୍ଦ କରିବାଟା ତ ଅଶୁଭ, କିନ୍ତୁ ଅପରାଜିତା ମାଙ୍କର ଦେହ ଯଦି ବହୁତ ଖରାପ ହେଇଯିବ?
ନା ନା, କିଛି ବି ହେବନି। ମା ଦୁର୍ଗା ମୋତେ ଠିକ୍ସେ ରଖିବେ। ମୁଁ ସବୁଥିରୁ ଅଳ୍ପ ଅଳ୍ପ ଟିକେ ଖାଇଦେବି।
ଆଜ୍ଞା ମା, ମୁଁ ଆପଣଙ୍କ ପାଇଁ କିଛି ନେଇ ଆସୁଛି।
ଆରେ ଲାଲ କିରଣକୁ ନେଇକି ଆସିଲେଣି, ସମସ୍ତେ ଜଲ୍ଦି ତଳକୁ ଆସ।
ଏଇଠି ବସ ଆରାମସେ, ଦେଖି ଦେଖି।
ଠିକ ଅଛ ତ କିରଣ?
ହଁ, ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କ ଦୟାରୁ ମୁଁ ଠିକ୍ ଅଛି।
କିରଣ, ମୁଁ ସତରେ ତତେ ବହୁତ ଭଲ ପାଏ ଆଉ ମୋ ନିଜ ହାତରେ ତୋର ବାହାଘର କରେଇବି, ସେଥିପାଇଁ ମୁଁ ବହୁତ ଖୁସି। ଏଥିରେ ତୋର ଶାଢ଼ୀ ଆଉ ବାହାଘରର ସବୁ ଜିନିଷ ଅଛି। ସନ୍ଧ୍ୟା ପୂର୍ବରୁ ତୁ ରେଡ଼ି ହେଇଯିବୁ, ହେଲା?
ଏସବୁ ତମ ପାଇଁ ଲାଲ, ଏଥିରେ ତମ ବାହାଘର ସବୁ ଜିନିଷ ଅଛି, ନିଅ।
ମୁଁ କେବେ ଭାବିନଥିଲି ମୁଁ ଏତେ ବଡ଼ ଭାଗ୍ୟବାନ, ମୋତେ ପୁରା ଏତେ ବଡ଼ ପରିବାର ମିଳିଗଲା।
ଭାଇ,
ଆରେ ମୁଁ ଦେଖି।
Congratulations bro.
Thank you, thank you so much Monty ଭାଇ।
ଏ ପର୍ଯ୍ୟନ୍ତ ଅପରାଜିତା ଖତମ ହେଇଯିବା କଥା, ହେଲେ ଇନ୍ସପେକ୍ଟର ମତେ ସେ ଖୁସି ଖବରଟା ଦବାକୁ ଆସୁନାହାନ୍ତି କାହିଁକି? ପ୍ରକୃତରେ ସେଠି ହଉଛି କ'ଣ? ସବୁ କିଛି ଆମ ପ୍ଲାନ୍ ହିସାବରେ ହଉଛି ନା ନାହିଁ?
କାକା, ବାହାଘର ମଣ୍ଡପଟା ଭଲ ଲାଗୁଛି ତ?
ବଢିଆ ସୁନ୍ଦର ଲାଗୁଛି, ପୁରା ଝାକାସ।
ଯୋଉ ଲୋକ ଡେକୋରେସନ କାମ କରିବା ପାଇଁ ଆସିଛି ତାକୁ କୁହ ଶୀଘ୍ର ସାରୁ, ଆଉ ତୁମେ ଦି ଜଣ ଶୀଘ୍ର ଯାଇକି ରେଡି ହୁଅ।
ହଁ, ଆମେ ଯାଉଛୁ। ଆମେ ପୁଅ ଘର ବାଲା ତରଫରୁ, ହେଲେ ଝିଅ ବାଲା ନୁହଁ, ଏତିକି ମନେ ରଖ ମା।
ଲାଲ ତରଫରୁ କେହି ତ ଦରକାର ନା ଯିଏ ବରଯାତ୍ରୀରେ ନାଚିବ, ତ ଆମେ ସମସ୍ତେ ବରଯାତ୍ରୀରେ ନାଚିବୁ।
ଆଚ୍ଛା, ତମେ ଦି ଜଣ ତାହେଲେ ମିଶିକି ଏଇ ପ୍ଲାନ୍ କରିଛ ନାଇଁ? ହଉ, ସେ ଯାହା ବି ହଉ, ଆରେ ସନ୍ଧ୍ୟା ହେଇଗଲାଣି, ପଣ୍ଡିତ ଆସୁଥିବେ, ତମେ ଜଲ୍ଦି ଗଲେ ରେଡି ହବ।
କାକା ଚାଲ।
ହଁ, ଚାଲ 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 ଚାଲ।
ଜଣା ନାହିଁ ଇନ୍ସପେକ୍ଟର ରଥକୁ ଏ ପର୍ଯ୍ୟନ୍ତ କମିଶନର ସାର୍ ଆରେଷ୍ଟ କଲେ କି ନାହିଁ। ଯଦି ଆରେଷ୍ଟ କରିଥିବେ ତାହେଲେ ବହୁତ ଭଲ କଥା, ନହେଲେ କିଏ ଜାଣେ ବାହାଘରରେ ସେ ଯଦି ଆସି କିଛି ସମସ୍ୟା ସୃଷ୍ଟି କରିପାରେ ତାହେଲେ କ'ଣ ହବ? ମତେ କାହିଁ କିଛି ଭଲ ଲାଗୁନି। ହେ ଭଗବାନ।
ସମସ୍ତେ କୁଆଡ଼େ ଗୋଟେ ଯାଞ୍ଚ କରିବାକୁ ଯାଇଛନ୍ତି ମ୍ୟାଡ଼ାମ୍। ଏବେ ମୌକା, ଏଠୁ ଆପଣ ପଳେଇ ଯାଆନ୍ତୁ। ବାହାରେ ଦେଖିବେ ଗୋଟେ କଳାକାର ଥିବ, ସିଏ ଆପଣଙ୍କୁ ନେଇକି ଆପଣଙ୍କ ଘରେ ପହଞ୍ଚେଇ ଦେବ।
Thank you inspector, ମୁଁ ବାହାରକୁ ଯାଇ ଆପଣଙ୍କୁ କଣ୍ଟାକ୍ଟ କରିବି। ଆଚ୍ଛା, ଅପରାଜିତାର ମରିବାର ଖବର ଆସିଲା କି?
ସିଏ ବଞ୍ଚି ଯାଇଛି, ମୋ ଲୋକମାନଙ୍କ ପାଖରୁ ବୁଝିଲି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ସକାଳେ ତ ମଲାନି, ରାତିରେ ମରିବା ନିଶ୍ଚିନ୍ତ।
ସରି ଆଳି ମ୍ୟାଡ଼ାମ, ଆମେ ଆପଣଙ୍କୁ ଆପଣଙ୍କ କାମ ଖତମ କରିବାକୁ ଆଉ ଦେଇପାରିବୁନୁ। ଆପଣ ଏବେ ଯେଉଁଠୁ ଆସିଥିଲେ ସେଇଠିକି ଯାଆନ୍ତୁ। ଇନ୍ସପେକ୍ଟର ରଥକୁ ଆରେଷ୍ଟ କରି ଅନ୍ୟ ଜେଲକୁ ପଠାଇ ଦିଅ।
ଯାଆନ୍ତୁ, ଭିତରକୁ ଯାଆନ୍ତୁ, ନଚେତ ଏଇଠି ଗୁଳି କରିଦେବୁ। ଖସି ଯାଉଥିବା ଲୋକକୁ ଗୁଳି ଚଲାଇବା କିଛି ଅପରାଧ ନୁହଁ। ଚାବି। ଆପଣଙ୍କ ଭଳି କିଛି ଲୋକ ପାଇଁ ଆମ ଡିପାର୍ଟମେଣ୍ଟ ବଦନାମ ହେଉଛି। ଆପଣଙ୍କୁ ଲାଜ ଲାଗିବା କଥା, ଛି।
ମୋତେ ଧରିକି ବି ଆପଣ ଆଳି ମ୍ୟାଡ଼ାମଙ୍କ ଘରକୁ ବର୍ବାଦ ହେବାରୁ ବଞ୍ଚେଇ ପାରିବେନି। ମୋର ଗୋଟେ ଲୋକ ସେଠି ପହଞ୍ଚିଛି, ସିଏ ସେଠି ସବୁ ଧ୍ୱଂସ କରିଦେବ।
ପଣ୍ଡିତେ, ବାହାଘର ଶୁଭବେଳା ଗଡ଼ି ଯାଉଥିବ, ଆପଣ ବାହାଘର ଆରମ୍ଭ କରନ୍ତୁ, ମୁଁ କନ୍ୟାକୁ ଯାଇ ନେଇ ଆସୁଛି।
କେହି ବି ଯିବା ଦରକାର ନାହିଁ। କିରଣ ରେଡି ହେଇକି ଥିବ, ମୁଁ ଯାଇକି ନେଇ ଆସୁଛି। ମାତ୍ର 2 ମିନିଟ୍।
ଖଡ଼ଗ ଖର୍ପରଧାରିଣୀ ଭଗବତୀ ସିଂହାସନୀ ଚଣ୍ଡିକେ ପଦ୍ମାଧରା ଅମ୍ବିକାଂ।
ଶେଷରେ ଆମେ ଦି ଜଣ ବିବାହ ବନ୍ଧନରେ ବାନ୍ଧି ହେଲେ। ଆଜି ଫାଇନାଲି ଆମ ଦି ଜଣଙ୍କ ସ୍ୱପ୍ନ ସାକାର ହେଲା।
ମୁଁ ଆଜି କେତେ ଖୁସି ତମକୁ କ'ଣ କହିବି ଲାଲ। ଶେଷରେ ଭଗବାନ ଆମ ପ୍ରାର୍ଥନା ଶୁଣିଲେ। ଏବେ ଆମକୁ ଆଉ କେହି ଦୂରେଇ ଦେଇପାରିବେନି, କେହି ବି ନୁହଁ।
ମତେ ତୁ ଲାଲ ଭାବିଦେଲୁ କି? ମୁଁ ଲାଲ ନୁହେଁ, ମୁଁ ତ କାଳ।
କିରଣ, ମୁଁ ତ କିରଣକୁ ଏଇଠି ହିଁ ଛାଡ଼ିକି ଯାଇଥିଲି, ତାହେଲେ ସେ ଗଲା କୁଆଡ଼େ?
ହେ ମା ଦୁର୍ଗା, କୋଳକୁ ଆସୁ ଆସୁ ମୋ ଜୀବନ ଡୋରିକୁ କାହିଁକି ବୁଡ଼େଇ ଦଉଛ ମା? ମତେ ଉଦ୍ଧାର କର, କୋଳରେ ଲଗାଅ ମା, କୋଳରେ ଲଗାଅ।
ଖଡ଼ଗ କର୍ପରଧାରିଣୀ ଭଗବତୀ ସିଂହାସନୀ ଚଣ୍ଡିକେ ବୀଣା ନାରଦ ଧରଂ ତ୍ରିଶୂଳ ମହେଶଂ।
କିରଣ କୁଆଡ଼େ ଗଲା? ସେ ତା ରୁମରେ ନାହିଁ।
ହେ ଭଗବାନ, ସେ ରୁମରେ ନାହିଁ ମାନେ କୁଆଡ଼େ ଯାଇଥିବ? ତାର କଣ ହେଇଥିବ? ଆମ ଘରକୁ ପୁଣି କିଏ ପଶି ଆସିଲା ନା କଣ?
ଯଦି ସେୟା ହେଇଥାଏ, ଏ ଘରକୁ ଯିଏ ବି ଆସୁ, ଏଠୁ ସିଏ ବଞ୍ଚିକି ଯାଇପାରିବନି।
କିରଣକୁ ଖୋଜିବା ଦାୟିତ୍ୱ ମୋର। ସେ କୋଉଠି ବି ଅଛନ୍ତି, ମୁଁ ତାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବି। ମୁଁ ଦେଖୁଛି।
ବାହାର କବାଟଟା ବନ୍ଦ କରିଦିଅ। କାୟା, ତମେ ଆଉ କାହାକୁ ନେଇ ଘର ସାରା ଖୋଜ, ମୁଁ ଯାଇକି ଷ୍ଟୋର ରୁମରେ ଦେଖେ।
ଘର ପଛପଟ ରାସ୍ତା ଯେମିତି ବନ୍ଦ କରିଦିଅ। ଯଦି ଘର ଭିତରକୁ କିଏ ପଶି ଆସିଥାଏ, ସିଏ ଯେମିତି ନ ଯାଇପାରେ। ଚାଲ।
ମୋତେ ଏଇଟା ହୋମ ନିଆଁରେ ପକେଇ ଏଠୁ ପଳେଇ ଯିବାକୁ ପଡ଼ିବ, ନଚେତ୍ ସେମାନେ ମୋ ସ୍ତ୍ରୀ ପିଲା ଛୁଆଙ୍କୁ ମାରିଦେବେ।
ଜୀବନ ସାରା ଭଗବାନଙ୍କର ପୂଜା କଲା ପରେ ବି ଏମିତି ପାପ କାମ କରିବାକୁ ଆପଣ କେମିତି ଭାବିନେଲେ ପଣ୍ଡିତେ? ତୁମେ ଭଗବାନଙ୍କର ପୂଜା ପାଠ କରି ଯେତେ ପୁଣ୍ୟ ଅର୍ଜନ କରିଥିଲ, ସେ ସବୁ ମାଟିରେ ମିଶିଗଲା।
ତାହେଲେ ମୁଁ କ'ଣ କରିବି? ମୋ ସ୍ତ୍ରୀ ପିଲା ଛୁଆଙ୍କୁ ମୁଁ କେମିତି ବଞ୍ଚେଇବି?
ଏଠୁ ପଳାଅ ତୁମେ। ଘରେ ଯାଇ ଦେଖ, ସେଠି ତୁମ ସ୍ତ୍ରୀ ପିଲା ଛୁଆ ସୁରକ୍ଷିତ ଅଛନ୍ତି। ତୁମର କ'ଣ ମୋ କଥାରେ ଭରସା ନାହିଁ? ମୁଁ କାର୍ତ୍ତିକେଶ୍ୱର, ତମେ ମୋତେ ଚିହ୍ନି ପାରୁନ?
ଆଜ୍ଞା, ପ୍ରଣାମ ଗ୍ରହଣ କରନ୍ତୁ। ମୋର ଆପଣଙ୍କ କଥା ଉପରେ ନିଶ୍ଚୟ ଭରସା ଅଛି। ଅପରାଜିତା, ଏଠିକି ଯେଉଁ ବଦମାସ ଆସିଛି ତାକୁ ଖୁବ୍ ଦଣ୍ଡ ଦିଅ। ତାପରେ କାର୍ତ୍ତିକେଶ୍ୱର ଆଜିର କାମ ସମ୍ପନ୍ନ କରିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।